ପଦାରେ ପଡ଼ିଲା ପାକିସ୍ତାନର ବଡ଼ ଚାଲ। ଭାରତର ହାଇୱେରେ ଲଗାଇଥିଲା ସିସିଟିଭି। ପାକିସ୍ତାନ ସେନାକୁ ଗତିବିଧି ପଠାଉଥିଲେ ଭାରତରେ ରହି। ଧରା ପଡ଼ିଗଲା ବିଶ୍ୱାସଘାତକ। ପଞ୍ଜାବର ପଠାନକୋଟରେ ପୋଲିସ ଏକ ବଡ଼ ଗୁପ୍ତଚରର ନେଟୱାର୍କର ଏବେ ପର୍ଦ୍ଦାଫାଶ କରିଛି। ଭାରତୀୟ ସାମରିକ ଏବଂ ଅର୍ଦ୍ଧସାମରିକ ବାହିନୀର ପ୍ରତ୍ୟେକ କାର୍ଯ୍ୟକଳାପ ବିଷୟରେ ଗୁପ୍ତ ସୂଚନା ପାକିସ୍ତାନ ଏବଂ ବିଦେଶରେ ଥିବା ହ୍ୟାଣ୍ଡଲରମାନଙ୍କୁ ପଠାଯାଉଥିଲା। ପୋଲିସ ଏହି ମାମଲାରେ ଜଣେ ପ୍ରମୁଖ ସନ୍ଦିଗ୍ଧଙ୍କୁ ଗିରଫ କରିଛି, ଯିଏ ଗୁପ୍ତ ଭାବେ ଜାତୀୟ ରାଜପଥରେ ସିସିଟିଭି କ୍ୟାମେରା ଲଗାଇ ଲାଇଭ୍ ନଜର ରଖୁଥିଲା। ପୋଲିସ ସୂଚନା ଅନୁସାରେ ଗିରଫ ଅଭିଯୁକ୍ତକୁ ଚକ୍ ଧାରିୱାଲ ଗ୍ରାମର ବାସିନ୍ଦା ବଲଜିତ ସିଂ ଓରଫ ବିଟୁ ବୋଲି ଚିହ୍ନଟ କରାଯାଇଛି। ସେ ପଠାନକୋଟ ଜମ୍ମୁ ଜାତୀୟ ରାଜପଥ 44ରେ ଏକ ବ୍ରିଜ ନିକଟରେ ଏକ ଦୋକାନରେ ଏକ ଇଣ୍ଟରନେଟ୍ ଭିତ୍ତିକ ସିସିଟିଭି କ୍ୟାମେରା ଲଗାଇଥିଲେ। ଏହାର ପ୍ରାଥମିକ ଉଦ୍ଦେଶ୍ୟ ସାମରିକ ଗତିବିଧି ଉପରେ ନଜର ରଖିବା ଥିଲା। ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଏହି କ୍ୟାମେରାରୁ ଲାଇଭ୍ ଫିଡ୍ ପାକିସ୍ତାନ ଏବଂ ବିଦେଶରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଇଲେକ୍ଟ୍ରୋନିକ୍ ଭାବେ ପଠାଯାଉଥିଲା। ପଚରାଉଚରା ସମୟରେ ବଲଜିତ ସିଂ ଜାନୁଆରୀ ମାସରେ ସୁଜାନପୁର ନିକଟସ୍ଥ ରାଜପଥରେ କ୍ୟାମେରା ଲଗାଇଥିବା ସ୍ୱୀକାର କରିଥିଲେ। ସେ ଦୁବାଇର ଜଣେ ଅଜଣା ବ୍ୟକ୍ତିଙ୍କଠାରୁ ନିର୍ଦ୍ଦେଶ ପାଉଥିଲେ, ଆଉ ଯାହା ପରେ ତାଙ୍କୁ 40,000 ଟଙ୍କା ଦିଆଯାଇଥିଲା। ଗିରଫ ସମୟରେ ତାଙ୍କଠାରୁ ଏକ ସିସି କ୍ୟାମେରା ଏବଂ ଇଣ୍ଟରନେଟ୍ ୱାଇଫାଇ ରାଉଟର ଜବତ କରାଯାଇଛି। ରାଜପଥରେ ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପର୍କରେ ଗୁଇନ୍ଦା ସୂଚନା ପାଇବା ପରେ ପୋଲିସ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୁଜାନପୁର ପୋଲିସ ବଲଜିତ ସିଂ ଏବଂ ଅନ୍ୟ ତିନି ଜଣଙ୍କୁ ଗିରଫ କରିଛି। ଏଥିସହ ତାଙ୍କ ବିରୁଦ୍ଧରେ ଅପରାଧିକ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ପାଇଁ ମାମଲା ରୁଜୁ କରିଛି। ତେବେ ଅଧିକାରୀଙ୍କ ଅନୁଯାୟୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯାଇଛି। ନେଟୱାର୍କର ପାଣ୍ଠି ଉତ୍ସ ଏବଂ ସୀମା ପାର ଲିଙ୍କ ଉନ୍ମୋଚନ ପାଇଁ ତଦନ୍ତକୁ ଜୋରଦାର କରାଯାଇଛି। ଅବଶିଷ୍ଟ ପଳାତକ ଅଭିଯୁକ୍ତକୁ ଖୋଜିବା ପାଇଁ ନିରନ୍ତର ଚଢ଼ାଉ କରାଯାଉଛି। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେତେବେଳେ ପଞ୍ଜାବର ଏପରି ହାଇଟେକ୍ ଗୁପ୍ତଚର ନେଟୱାର୍କର ପର୍ଦ୍ଦାଫାଶ ହୋଇଛି। ଗତ ମାସରେ ପଞ୍ଜାବ ପୋଲିସ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଦ୍ୱାରା ସମର୍ଥିତ ଦୁଇଟି ମଡ୍ୟୁଲ ଠାବ କରିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।